ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଜିଲ୍ଲାର ତାପମାତ୍ରା ଲଗାତାର ଭାବେ ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ରହିଆସୁଛି। ଏଭଳି ସ୍ଥିତିରେ ବୌଦ୍ଧ ସହର ବ୍ଲକ ବାଉଁଶୁଣୀ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଯୋଗୁଁ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ ସପ୍ତାହକ ମଧ୍ୟରେ 29 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ବାଉଁଶୁଣୀ ସିଏଚ୍ସିରେ ଚିକିତ୍ସିତ ହେଉଛନ୍ତି। ବୁଧବାର ବାଦିକଟା ଓ ମନୁପାଲି ହାଇସ୍କୁଲର 2 ଜଣ ଶିକ୍ଷକଙ୍କ ସହିତ 17 ଜଣ ଅଂଶୁଘାତର ଆକ୍ରାନ୍ତ ହୋଇଥିଲେ। ସେହିଭଳି ଗୁରୁବାର ସନ୍ଧ୍ୟା ସୁଦ୍ଧା 12 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ନଥିବାରୁ ସେମାନଙ୍କୁ ସାଧାରଣ ୱାର୍ଡରେ ରଖି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି।
ବାଉଁଶୁଣୀ ମେଡ଼ିକାଲ ଚାଲିଛି, ଇଏ ଅତି ଖାମଖିଆଲି ଭାବରେ ସେ ଡକ୍ଟର ଯିଏ ଅଛନ୍ତି, ଯିଏ ଇନଚାର୍ଜ ଅଛନ୍ତି, ସେ ସେମିତି ଚଲାଉଛନ୍ତି। ଯେଉଁଟା ଆକ୍ଚୁଆଲି ବର୍ତ୍ତମାନ ଦେଖିବେ ଯଦି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆପଣଙ୍କର ଆମ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବହୁତ ସଂଖ୍ୟାରେ ବୃଦ୍ଧି ପାଇଛି। ଆମର ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ତାପମାତ୍ରା ବୃଦ୍ଧିରେ। ଯଦି ଆମେ ସେଟାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁଛି ଯେ କିଭଳି ଭାବରେ ସେଟାକୁ ରୋକାଯାଇପାରିବ ଏବଂ ମେଡ଼ିକାଲରେ ସେଭଳି ବ୍ୟବସ୍ଥା କରାଯାଉ, ଯେଉଁଭଳି ଭାବରେ ବର୍ତ୍ତମାନ ଅଂଶୁଘାତକୁ ଦୃଷ୍ଟିରେ ରଖିକିରି ଥଣ୍ଡା ପାନୀୟ ଜଳ ହେଉ କିମ୍ବା କୁଲର ବ୍ୟବସ୍ଥା ହେଉ, ଯେଉଁ ବ୍ୟବସ୍ଥା କରିବା କଥା ପ୍ରଶାସନ ସେଇଭଳିଆ ନିର୍ଦ୍ଦେଶନାମା ଜାରି କରିଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବାଉଁଶୁଣୀ ମେଡ଼ିକାଲରେ ଦୀର୍ଘ ଦିନ ହେବ ଜଣେ ମାତ୍ର ଡକ୍ଟର ଅଛନ୍ତି। ସେ ନିୟମିତ ଭାବେ ଆସୁଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ରୋଗୀମାନଙ୍କୁ ଯେଉଁ ବ୍ୟବହାର ଦେଖାଉଛନ୍ତି ଏବଂ ଯେଉଁ ଟ୍ରିଟମେଣ୍ଟ ହେବା କଥା ଠିକ୍ ଭାବରେ ପାଇପାରୁନାହାନ୍ତି, ରୋଗୀମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି ଏବଂ ଯେଉଁ ଅନ୍ୟ ଡକ୍ଟରମାନେ ଅଛନ୍ତି ସେମାନଙ୍କୁ ସେଇ ଜାଗାରେ ବସେଇବାକୁ ଦେଉନାହାନ୍ତି କି ସେମାନେ ରୋଗୀକୁ ଦେଖିଲେ ମଧ୍ୟ ତାକୁ ସେଇ ଡକ୍ଟରକୁ ସେଇ ଡକ୍ଟର ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଇଏ ଦୁର୍ଭାଗ୍ୟର କଥା ଯେ ଜିଲ୍ଲା ପ୍ରଶାସନ ଜାଣି ଶୁଣି ଜାଣି ଏ ଘଟଣା ଜାଣିଲା ପରେ ମଧ୍ୟ ନୀରବ ରହିବା, ଯେ ଆମର ଡକ୍ଟର ଯଦି ଅଛନ୍ତି, ସେ ଡକ୍ଟର ଯଦି ତାଙ୍କୁ ଭଗବାନ ବୋଲି ମାନୁଛୁ ଏବଂ ସେଇ ଆଖ୍ୟାରେ ଏକେ ବର୍ତ୍ତମାନ ସମସ୍ତଙ୍କର ଆବଶ୍ୟକତା ଅଛି ଡକ୍ଟର ସହିତ ସମ୍ପୃକ୍ତ ମାନେ ସମନ୍ୱୟ ରକ୍ଷା କରିବା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ଚାହୁଁଛନ୍ତି। ଡକ୍ଟର ଯିଏ ଡକ୍ଟର ବେହେରା ଅଛନ୍ତି, ସେ ଲୋକମାନଙ୍କ ଭାବାବେଗ ସହିତ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି କୁହାଯାଇପାରିବ। କାରଣ ଆମକୁ ଆବଶ୍ୟକତା ଅଛି ଡକ୍ଟର, କିନ୍ତୁ ଡକ୍ଟର ଦୁର୍ବ୍ୟବହାର କଲେ ମଧ୍ୟ ତାଙ୍କ ସେଇ ଜାଗାକୁ ଯିବା ପାଇଁ ଆମେ ବାଧ୍ୟ ହେଉଛୁ, କୌଣସି ସେବା ଠିକ୍ଠାକ୍ ପାଇପାରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଦରକାର, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଗୋଟିଏ କଥା ହେଲା, ଲାଇନ୍ ତ ବର୍ତ୍ତମାନ ଯାହା ସ୍ଥିତି ଅଛି ଆପଣ ଜାଣୁଛନ୍ତି, ଏଇଟା କହିବା ମଧ୍ୟ ଠିକ୍, ଆମେ ସମସ୍ତେ ଜାଣିପାରୁଛନ୍ତି, ଏଥିରେ କିଛି ନୂଆ କଥା ବି ନୁହଁ। କିନ୍ତୁ ଯେଉଁ ବ୍ୟବସ୍ଥା ଯେ ଜେନେରେଟର, ସେଥିପାଇଁ ଜେନେରେଟର ଲାଗିଛି କି ସେଇଟା ମଧ୍ୟ ଅଚଳ ହେଇକି ଅଛି। ଦୁର୍ଭାଗ୍ୟର କଥା, କେବଳ ମରାମତିରେ କୋଟି ଲକ୍ଷାଧିକ ଟଙ୍କା ଲୁଟ୍ ଚାଲିଛି। ବର୍ତ୍ତମାନ ଆବଶ୍ୟକତା ଅଛି ଯେ ବିଜୁଳି ଯଦି ଯିବ, ରୋଗୀମାନେ ଯଦି ସେଇଠି ଅଛନ୍ତି, ସେ କିଭଳି ଭାବରେ ତାଙ୍କୁ ଆଲୋକୀକରଣ କରାଯାଇବ କିମ୍ବା ତାଙ୍କୁ କୁଲର ଯେଉଁ ଲାଗିଛି, ଗୋଟିଏ କୁଲର, ଆପଣ ଦୁର୍ଭାଗ୍ୟର କଥା, ଗୋଟିଏ କୁଲର ଏକା ଚାଲିଛି ମେଡ଼ିକାଲ ଜେନେରାଲ ୱାର୍ଡ଼।
ଓଡ଼ିଶା ଉପରେ ତାର ବୌଦ୍ଧ ଡିଷ୍ଟ୍ରିକ୍ଟଟା ଏକ ନମ୍ବର ତାର ମାନେ ରହିଛି, ଯାହାଫଳରେ ତାର ମାନେ 45 ଡିଗ୍ରୀ ସେଲସିୟସ୍ ତାର ମାନେ ଆମର ଏଇଟା ଓଡ଼ିଶା ବୌଦ୍ଧରେ ଅଛି। ଆଉ ତାର ମାନେ ଆମ ବାଉଁଶୁଣୀ ହସ୍ପିଟାଲ ଭିତରେ ସନଷ୍ଟ୍ରୋକ୍ ବାଲାଙ୍କ ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତାର ବାଉଁଶୁଣୀ ହସ୍ପିଟାଲରେ ଏସି ରୁମ୍ ନାହିଁ କି ରୋଗୀ ତାର ମାନେ ସେବା କରିବା ଲାଗି କୌଣସି କୋଠରୀ ନାହିଁ ଏବଂ ଯାହା ତାର ମାନେ ଅଛି ଏବେ ଜେନେରେଟର ଯେନ୍ଟା ଥିଲା ସେଟା ଡ୍ୟାମେଜରେ ପଡ଼ିଛି, ଯାହାଫଳରେ କି ତାର ମାନେ ରୋଗୀ ଗୁଡ଼ାକ ତାର ବହୁତ ଅସୁବିଧା ପାଉଛନ୍ତି।
କେବଳ ଏତିକି ନୁହେଁ, ଡାକ୍ତରଖାନାରେ ଥିବା ଜେନେରେଟର ଅଚଳ ହୋଇଯାଉଥିବାରୁ ଲାଇନ୍ ଗଲେ ରୋଗୀମାନେ ଗରମରେ ଛଟପଟ ହେଉଛନ୍ତି। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ପଦକ୍ଷେପ ନେବା ସହ ଜେନେରେଟରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ଉମାକାନ୍ତ ମହାକୁଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।